ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ କାର୍ଯ୍ୟକ୍ରମକୁ, ଯାହାର ନାଁ ହେଉଛି କେବିସି। ପ୍ରତ୍ୟେକ ଅଧ୍ୟାୟ ପରି ଆଜିର ଅଧ୍ୟାୟରେ କେବିସିର ହଟ୍ ସିଟ୍ରେ ବସିବେ ଜଣେ ହଟ୍ ପରିବା ଦୋକାନୀ, ଯାହାଙ୍କ ନାଁ ହେଉଛି ପୋକରା ପ୍ରଧାନ। ଆସନ୍ତୁ ତାଙ୍କ ସହିତ କେବିସିର ଖେଳ ଖେଳିବା ଏବଂ ତତ୍ସହିତ ଜାଣିବା ପରିବା ଦୁନିଆର ହାଲଚାଲ। ପ୍ରଥମେ ତାଙ୍କୁ ନିମନ୍ତ୍ରଣ କରିବା ଆମର ଏ ରଙ୍ଗୀନ ମଞ୍ଚ। ପୋକରା ବାବୁ, ଆପଣଙ୍କୁ କେବିସି କାର୍ଯ୍ୟକ୍ରମକୁ ସ୍ୱାଗତ। କେବିସି ପରିବାର ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଧନ୍ୟବାଦ। ଆପଣ ବ୍ୟସ୍ତବହୁଳ ଜୀବନ ଭିତରେ ପରିବା ବେପାର ଭିତରୁ ମୁକୁଳିକିରି ଆସି ଆମ ଚେୟାରରେ ବସିଛନ୍ତି, କିନ୍ତୁ ଯେଉଁ ଗୋଡ଼ ଟେକିକିରି ବସିଛନ୍ତି ପରିବା ଦୋକାନୀ ଭଳି, ଏଠି ଟିକେ ଭଦ୍ରଲୋକ ଭଳି ବସିଲେ ଭଲ ହୁଅନ୍ତା।
ଇଏ ଆଜ୍ଞା ହବନି, ଖାପରେ ପଡ଼ିଯାଇଛି ଆଜ୍ଞା, ଆଉ ହବନି। ଇଏ ଏମିତି ନ ବସିଲେ ମୋତେ ଭଲ ଲାଗିବନି।
ଆଚ୍ଛା, ହଉ, ଠିକ୍ ଅଛି। ଆଚ୍ଛା, କେବେଠୁ ପରିବା ଦୋକାନ?
ପିଲାବେଳୁ ପରିବା ଦୋକାନ।
ବର୍ତ୍ତମାନ କାର୍ତ୍ତିକ ମାସ ଚାଲିଛି, ବର୍ତ୍ତମାନ ପରିବା ପତ୍ରର ଚାହିଦା ଟିକେ ମାର୍କେଟରେ ରହିଛି।
ଆଜ୍ଞା।
କିନ୍ତୁ ତା ସତ୍ତ୍ୱେ ବି ଆମେ ଦେଖୁଛୁ ଯେଉଁ ବାଇଗଣ ବେପାର ହେଉଛି, ତିନି ପ୍ରକାର ଭେରାଇଟିର ଥୁଆ ହେଇଛି। ଗୋଟା ହେଉଛି ମେନ୍ ମୁଖ୍ୟ ବାଇଗଣ, ଯେଉଁଟାକି ଫ୍ରେଶ୍, ତା ରେଟ୍ ହେଉଛି 40 ଟଙ୍କା, 45 ଟଙ୍କା। ଆଉ ଗୋଟା ତା ସାଇଡ଼ରେ ରହିଛି 25 ଟଙ୍କା, 30 ଟଙ୍କା। ଆଉ ଗୋଟା ପୁରା 10 ଟଙ୍କାରେ।
ମୁଁ ପରିବା ଦୋକାନ ନା ତମେ ଦୋକାନ?
ନାଇଁ, ଆମେ
ଆଉ ତମେ ପରିବା ଉପରେ ଏଠି ମୋତେ ପଢ଼ଉଛ।
ନା, ଆମେ କିଣିବାକୁ ଯାଉଛୁ, ଦେଖୁଛୁ ପୋକା ବାଇଗଣକୁ ଆପଣ କହିଦେଉଛନ୍ତି 10 ଟଙ୍କା ନେଇଯାଅ 3 କିଲୋ।
ଆଜ୍ଞା ଦେଖନ୍ତୁ, କିଛି ବ୍ୟାଚଲର ପିଲା ଅଛନ୍ତି, ସେ ଲାଷ୍ଟକୁ ଆସିବେ।
ପୁରା ହାଟ ସରିଲା ବେଳକୁ।
ଆମେ ଜାଣିଛୁ ନିହାତି କିଏ ଆସିବ। ଆମେ ବାଛି ବୁଛିକି ପୋକା ଏତେ ରଖିଦେଇଥିବୁ। ଯାହା କିଲୋ ଥବ ମାନେ 15 ଟଙ୍କା, ତାକୁ ଆମେ 5 ଟଙ୍କା 50 ପଇସାରେ ବିକିଦେବୁ। ଯୋଉ ଷେଣ୍ଢ ଖାଇଥାନ୍ତା ସେ ଖାଆନ୍ତୁ, 5 ଟଙ୍କାରେ ଯାଉ।
ଓହୋ, ଏଇଥିପାଇଁ ବିଭିନ୍ନ ପ୍ରକାର ଭେରାଇଟି କରି ଥୋଇଥାନ୍ତି।
ହଁ।
ଠିକ୍ ଅଛି, ଆମେ ଯିବା କାର୍ଯ୍ୟକ୍ରମକୁ ଆଗକୁ ନେବା। ପ୍ରଶ୍ନ ଆପଣଙ୍କୁ, କମ୍ପ୍ୟୁଟର ମହାଶୟ ପ୍ରଶ୍ନ ଦିଅନ୍ତୁ ପୋକରା ବାବୁଙ୍କୁ। କେଉଁ ଲମ୍ବା ପରିବାକୁ ଚୁଚୁମି ଚୁଚୁମି ଖାଇଲେ ସୁଆଦିଆ ଲାଗେ? ଅପସନ୍ ସାର୍, ସଜନା, ପୋଇ, ଭେଣ୍ଡି, ସଚିନ୍ଦ୍ରା।
ଭାଇ, ମାନେ ଅଖାଡ଼ୁଆ ଟିକେ ଲାଗୁଛି ଆପଣଙ୍କୁ ପ୍ରଶ୍ନଟା।
ନାଇଁ, ଅଖାଡ଼ୁଆ କିଛି ନାହିଁ, ଆପଣ ଅନ୍ୟ ପ୍ରକାର ଭାବୁଛନ୍ତି ବୋଲି ଅଖାଡ଼ୁଆ ଲାଗୁଛି।
ଚୁଚୁମିଲେ ତ ସ୍ୱାଦ ଲାଗିବ, କିଛି ଅସୁବିଧା ନାହିଁ, କାରଣ ଝୋଳ ଟିକେ ମଡ଼ି ଦେଇକି
ରହିଛି ତ ସେଇଟା। ତେଣୁ ଆପଣ ଏଥର ଠିକ୍ ଉତ୍ତର କୋଉଟା ଯଦି ନ କହିପାରୁଛନ୍ତି?
ଆଜ୍ଞା, ସେମିତି ଦେଖିବାକୁ ଗଲେ ଆଜିକାଲି ମାନେ ଯେତିକି ଲୋକ ସମସ୍ତେ ରୋଗୀ, ତେଣୁ ତାଙ୍କ ରୋଗ ଅନୁଯାୟୀ ସବୁ ପରିବା ଖାଉଛନ୍ତି। ଯିଏ ଡାଇବେଟିସ୍ ବାଲା ସେ ତାର ସଜନା ଛୁଇଁ ତାର ପ୍ରିୟ।
ପ୍ରିୟ ନହେଲେ ବି ସେ ଖାଇବାକୁ ବାଧ୍ୟ।
ଖାଇବାକୁ ବାଧ୍ୟ। ଯାହାର ପେଟରେ ନାଳ ରହୁଥିବ ସେ ତାର ପୋଇ ଖାଇବ। ପୋଇ ଖାଇଲେ ନାଳକୁ ନାଳ ବଡ଼ ନାଳ ସଫା କରିଦେଇ ବୁଡ଼େଇ ଦେବ ତମ ଝାଳ।
କାଟିଲା।
ଆଉ ତାପରେ ଆପଣ କହିବେ ଛଚିନ୍ଦ୍ରା। ଛଚିନ୍ଦ୍ରା ଗୋଟା ପରିବା, ଏଇଟା ସବୁ ସମୟରେ ଖାଇଲେ ଭଲ ଲାଗିବନି। ଆପଣ ଦେଖିବେ ଏଇ ଆମର ଶୀତ ସିଜିନରେ ତାକୁ ଟିକେ ଖାଇବ, ମାନେ ବେସର ଦେଇକି ଇଏ ଦେଇକି, ଆଉ ତାକୁ ତ ଚୁଚୁମନ୍ତିନି, ତାକୁ ଏମିତି ସିଧା ଖାଇବ। ତାପରେ ତାକୁ ଯେତେବେଳେ ନା ଅଲଗା ସିଜିନରେ ତମକୁ ଖାଇବ, ତମକୁ ନାଗିବ ଗୋଧି ଚମଡ଼ା ଖାଉଛି, ଘୃଣାତ୍ମକ ଆସିଯିବ।
ବହୁତ ଭାବୁଛନ୍ତି, ବହୁତ ସମୟ ଏଥିରେ ପଳେଇ ଯାଉଛି।
ଆପଣ ଏମିତି ପଚାରିଦେଲେ ସବୁ ଲୋକ ସବୁ ଖାଉଛନ୍ତି ନା, ମୁଁ କ'ଣଟା ଇଏ କରିବି?
ନା, ଆପଣ ଲାଇଫ୍ ଲାଇନ୍ ନିଅନ୍ତୁ, ଚାହିଁଲେ କାହାକୁ ଭିଡ଼ିଓ କଲିଂରେ ଆଣି ତାକୁ ପଚାରନ୍ତୁ, ସେ ହୁଏତ କହିପାରିବ। ଆପଣ କାହିଁ ଗୋଟେ ରାଉଣ୍ଡ ହାରିଯିବାକୁ ଚାହୁଁଛନ୍ତି?
ହାରିବାରେ ହାର ଜିତ ଲାଗିକି ରହିଛି, ହାରିଯିବି କ'ଣ ଅସୁବିଧା କ'ଣ ଅଛି ଏଥିରେ? ଅସୁବିଧା କ'ଣ ଅଛି? ଆଜ୍ଞା, ଗୋଟେ କାମ କରନ୍ତୁ, ମୋର ଜଣେ ଗରାଖ ଅଛନ୍ତି, ସେ ବେଙ୍ଗଲୀ ଲୋକ, ଚୁମୁନ ଦାଦା। ତାଙ୍କୁ ଡାକନ୍ତୁ।
କମ୍ପ୍ୟୁଟର ମହାଶୟ, ପୋକରା ବାବୁଙ୍କର ଗରାଖ ଚୁମୁନ୍ଦା, ବଙ୍ଗାଳୀ ଲୋକ, ତାଙ୍କୁ ଭିଡ଼ିଓ କଲିଂରେ ଆଣନ୍ତୁ ଲାଇଫ୍ ଲାଇନ୍ରେ। ଇଏ ଆସିଗଲେ ତୁମର ଚୁମନ୍ଦା।
ହଁ, ଚୁମନ ଦା ତ ଏବେ ଏକଦମ ମହିଷାସୁର ରକମ ଦିଶছে।
ଦାଦା, କେବିସିରୁ আমার ପ୍ରଣାମ ଦାଦା।
ଆଜ୍ଞା।
ପ୍ରଣାମ।
ପ୍ରଣାମ।
दादा, आओ 8 दिन हो गया, तुम तो हमारा परिवार दुकान थाके आसेगा आया नहीं।
ନାଇଁ, আমি ମାନେ ମୁଁ ରାଗିକି ଯାଇନି, କାହିଁକି ମୁଁ ଯେତେବେଳେ ଯାଉଛି ତମ ପାଖରେ ପରିବା ପାଇଁ, ବ୍ୟାଗ୍ ବ୍ୟାଗ୍ ପରିବା ନେଇ ଆସୁଛି, କିନ୍ତୁ ପରିବା ଗୁଡ଼ା ସବୁ ଏତେ ବାଜେ ପରିବା ଦେଉଛ, ମାନେ ସେଗୁଡ଼ା ଘରେ ଖାଇ ହେଉନି। ତ ସବୁବେଳେ କହୁଛ ମୁଁ ଫ୍ରେଶ୍ ପରିବା ଦେଉଛି, ଏଇ ନଖରା ବାଇଗଣ ଦେଉଛି, ଏଇ ବାରାଙ୍ଗ ବାରାଙ୍ଗ ଛୁଇଁ ଦେଉଛି। ମୁଁ ଥରେ ଗୋଟେ ପରିବା ବ୍ୟାଗ୍ ଗୋଟେ ଘରକୁ ଆଣିଲେ, ସେ ଛୁଇଁ ଗୁଡ଼ା ମୋତେ ଦେଇଛ। ମୁଁ ରୋଷେଇ କଲା ପରେ ମୁଁ ଯେତେ ଖାଉଛି, ଦେଖାଯାଉଛି ସେ ଖାଲି ମଟର ଗୁଡ଼ା, ମଟର ଛୁଇଁ ଗୁଡ଼ା ବାହାରୁଛି। ମୁଁ ସେଠି ପଚାରିଲି, ଆରେ ମୁଁ ତ ମଟର ଆଣିନି, ତ ଛୁଇଁ ନେଇ ଆସିଛି। ସେ ଚୁବେଇଲେ ବି ସେ ଛୁଇଁ ଗୁଡ଼ା ଚୁବେଇ ହେଉନି। ତାପରେ ମୁଁ ଦେଖିଲା ବେଳକୁ ଖାଲି ମଟର ବାହାରୁଛି। ମଟର ତ ନୁହେଁ, ସେ ଛୁଇଁ ମଞ୍ଜି ଗୁଡ଼ା ପୁରା ପୁରା ଏତେ ପାଚି ଯାଇଛି, ସେ ମୋତେ ଟାଣ ହେଇଯାଇଛି, ମୋ ଦାନ୍ତ ଭାଙ୍ଗିଗଲାନି, ଦୁଇ ଦୁଇଟା ଦାନ୍ତ ଭାଙ୍ଗି ମୁଁ ମୋତେ ମେଡ଼ିକାଲ ଯିବାକୁ ପଡ଼ିଲା। ତାପରେ ଯେ ତୁମେ ବାଇଗଣ ଗୁଡ଼ା ଦେଉଛ, ସେ ବାଇଗଣ ଗୁଡ଼ାକୁ ମୁଁ ଘରେ ଦେଇକି ମୁଁ ବାହାର କାମ ଯାଇଛି, ମୋ ମାଇକିନା ରୋଷେଇ କରି ରଖିଛି। ମୁଁ ଆସି ଖାଇଲା ବେଳକୁ ଦେଖୁଛି ବାଇଗଣ ଭିତରେ ଚୁଙ୍ଗୁଡ଼ି ମାଛ ଗୁଡ଼ା ସବୁ। ଆରେ, ଆଜି ତ କାର୍ତ୍ତିକ ମାସ, ସାଦା ରୋଷେଇ ହେବ, ତ ଚୁଙ୍ଗୁଡ଼ି ମାଛ କେମିତି ହେଲା? ସେ ଦେଖାଗଲା ଯେ ଚୁଙ୍ଗୁଡ଼ି ତ ନୁହେଁ, ତ ସେଟା ପୋକ ଗୁଡ଼ା, ଏତେ ପୋକ ହେଇଛି ବାଇଗଣରେ, ସେଗୁଡ଼ା ସବୁ ମାନେ ଚୁଙ୍ଗୁଡ଼ି ଗୁଡ଼ା ଦେଖାଯାଉଛି।
ଚୁଙ୍ଗୁଡ଼ି ମତନ ଦେଖାଯାଉଛି।
ହଁ।
ଆରେ ଆରେ, ଆପଣ
ଆଉ ଗୋଟା କୋବି କାଟିଦେଲଣି, ବାହାରିଥାନ୍ତା, କହିଥାନ୍ତା ମାଛ ଝୋଳ।
ହଉ ହଉ ଦାଦା, ଆମେ ଯିବା କାର୍ଯ୍ୟକ୍ରମ। ଯୋଉଠି ପ୍ରଶ୍ନ ପଚାରିଥିଲେ ଆପଣଙ୍କର ପୋକରା ବାବୁଙ୍କୁ, ତାଙ୍କ ନାଁ ସହିତ ତ ତାଙ୍କର ସମ୍ପର୍କ ରହିଛି, ଆପଣ ପ୍ରମାଣିତ କରିଦେଲେଣି। ତଥାପି ସେ ପ୍ରଶ୍ନର ଉତ୍ତର ଦେଇପାରିନାହାନ୍ତି, ଆପଣ ତାର ଉତ୍ତର ଦିଅନ୍ତୁ। ପ୍ରଶ୍ନ ମୁଁ ଆପଣଙ୍କ ପାଖରେ ଆଉଥରେ ରଖୁଛି। ପ୍ରଶ୍ନ ହେଲା, କେଉଁ ଲମ୍ବା ପରିବାକୁ ଚୁଚୁମି ଖାଇଲେ ସୁଆଦିଆ ଲାଗେ? ଅପସନ୍ସ ହେଉଛି ସଜନା ଛୁଇଁ, ପୋଇ, ଭେଣ୍ଡି, ସଚିନ୍ଦ୍ରା।
ଏଇ ସଜନା ଛୁଇଁ।
କୋଉଟା?
ସଜନା ଛୁଇଁ।
ଲକ୍ କରିବି ଏକଦମ କନଫର୍ମ?
ହଁ, ପୁରା ସିଓର।
ସିଓର?
ହଁ।
କମ୍ପ୍ୟୁଟର ମହାଶୟ, ସଜନା ଛୁଇଁ।
ଭାଇ ରୁହ, ସେ ଲକ୍ ଫକ୍ ବନ୍ଦ କର, ମୋର ଦରକାର ନାହିଁ, ଟିକେ ରୁହ।
କାଇଁ?
ଗୋଟେ କଥା ବହୁତ ଇଏ କହିଗଲେ। ସାରା ଦରକାର ନାହିଁ, ତମକୁ କହିବା ଦରକାର ନାହିଁ। ମୋର ଭୁଲ ହେଇଛି ତମକୁ ଡାକିକି, ମୋତେ କ୍ଷମା ଦିଅ। ତମେ ଗୋଟା ଗରାଖ, ତମେ ଆସିବ ମୋଠୁ ନେବା ପାଇଁ, ମୁଁ ତମକୁ କେତେ ଶସ୍ତା ରେଟ୍ରେ ପରିବା ଦିଏ, ତମେ ଏତେ ବଡ଼
ଶସ୍ତା ରେଟ୍ ଦିଅ, ମାନେ ବେଶୀ ରେଟ୍ ନ, ଜିନିଷଟା ଭଲ ଦେବା ଦରକାର ଅଛି ନା ନାଇଁ?
ଭଲ ଦେବା କାହିଁ? ତ ମତେ ସେଠି କହୁନା, ଏଠି ଗୋଟେ ଲୋକଟା ପଚାରିଲା ବେଳକୁ ତମେ କହୁଛ କ'ଣ ନା ସଜନା ଛୁଇଁରୁ ମଟର ବାହାରୁଛି, ଇଏ ବାଇଗଣରୁ ବାହାରୁଛି ଚୁଙ୍ଗୁଡ଼ି ପୋକ, ଛେନା ଗୁଡ଼ ବାହାରୁଛି।
ଦେଖ, ତମକୁ ମୁଁ ବିଶ୍ୱାସ ଗୋଟେ ବ୍ୟାଗଟା ଦେଇ ଆସୁଛି, ପରିବା ଦେଇଦେବ, ଭଲ ଭଲ ପରିବା ଦେବ। ତାପରେ ମୁଁ ପଇସା ଦେଇ ଆସୁଛି, ଘରେ ଆସି ଦେଖି ସବୁ ଭଲ ପରିବା କ'ଣ ଦେବ? ସବୁ ମାର୍କେଟରେ ସବୁ ପୋକ ପୋକ ଜିନିଷ ସବୁ ଦେବ, ବାଜେ ପରିବା ଦେବ। ଆଉ ତମ ଉପରେ କ'ଣ ବିଶ୍ୱାସ ରଖିବି ଆଉ?
ବିଶ୍ୱାସ କରିବ? ବେକାରିଆ କଥା ତମେ କରୁଛ। ତମେ ତମ ଜୀବନରେ କେବେ ପରିବା ଖାଇଥିଲ? ଆ କଞ୍ଜୁସ ଲୋକ କୋଉଠିକାରେ।
ଏ ସବୁ ଠକ ଟାଉଟିଆ। ଏ ଯେତେ ପରିବା ନେଇ ଆସିବେ, ଏ ବହୁତ ପରିବା ଆଣିବେ, କିନ୍ତୁ ମାର୍କେଟରେ ଜମା ପରିବା ଜମା ବିକ୍ରି ହେବେନି। ଆଉ ଯେ ପୁରା ସମସ୍ତେ ପରିବା ବିକ୍ରି ଘରକୁ ଯିବେ, ଏ ରାତି 11ଟା ପର୍ଯ୍ୟନ୍ତ ବସି ରହିବେ, କହିବେ ପରିବା ଶସ୍ତା ହେଇଗଲାନି, ସମସ୍ତେ ଡାକ ଦେଇଥିବେ, ଏମିତି ଡାକିବେ, କିନ୍ତୁ ସେ ପରିବା ସବୁ ଷଣ୍ଢ ଆସି ଖାଇବେ। ଏକନ ମାର୍କେଟ ଦେଖିବେ ଯେ ମାନେ ମାର୍କେଟ ଯାଉଛନ୍ତି, ଖାଲି ଷଣ୍ଢ, ଗାଈ, ବାଛୁରୀ ରାତି 10ଟା ପରେ ଲାଇନ୍ ଦେଉଛି ତାଙ୍କୁ ପରିବା ଖାଇବା।
ଏ ଚୁପ୍ ରହ, ବେଶୀ କଥାଟା କରୁଛୁ ତୁ। ମୋ ପରିବା ଖାଲି ଷଣ୍ଢ ଖାଇବ ଆଉ ମଣିଷ ଖାଇବେନି? କଣ ଇଏ ଏମିତି କଥାଟା କରୁଛି?
ଦେଖନ୍ତୁ, ମୁଁ ଗୋଟେ ଘରେ ଟମାଟୋ ଆଣିଥିଲି, ସେ ଟମାଟୋ ଉପରେ ଖାଲି ଭଲ ଭଲ ଟମାଟୋ ଦେଇଛି ଚାରି ପାଞ୍ଚଟା, ଭିତରେ ସବୁ ପୁଚା ଟମାଟୋ ଦେଇଛି। ମୁଁ କହିଲି ଘରେ ଖଟା ହେବ, ସେ ଘରେ ଟମାଟୋ କ'ଣ ଖଟା କରିବି? ସେ ବାଟରେ ଯାଇ ଯାଇ ସେ ଟମାଟୋ ଖଟା ହେଇଯାଇଛି। ଆଉ ରୋଷେଇ କରି କ'ଣ ଖଟା ଟମାଟୋ ଖାଇବି?
ମାନେ ଇଏ କେତେ ଭଳିଆ ମାନେ ଟାଉଟର ଲୋକ ଇଏ। ତୁ ଏକ ନମ୍ବର ମାର୍କେଟକୁ ଆ, ତତେ ପରିବା ପକେଇ ପୋତି ଦେବି, ସମାଧି କରିଦେବି ତୋର।
ପରିବା ପକେଇ ମୋତେ ପୋତିଦେବ, ଠିକ ଅଛି, କେମିତି ପୋତିବ? ତମେ ପରିବା ବିକ୍ରି ହଉନି, ସେଗୁଡ଼ା ନେଇକି ପୋତିବ ମୋତେ?
ଏ, କଣ ଏମିତି କଥାଟା କରୁଛୁ ବେ?
ତମେ ଭଲ ପରିବା ପୋତି ପାରିବ?
ଯିଏ ଆସିଥିଲେ ସାହାଯ୍ୟ କରିବା ପାଇଁ, ସେ ନିଜେ ଝଗଡ଼ାରେ ମାତିଗଲେଣି, ଆଉ ଆଗକୁ ଯାଇ ହେବନି। ଏଇଟା ହେଉଛି ଉପଯୁକ୍ତ ସମୟ, ଏବେ ନେବା ଗୋଟେ ବ୍ରେକ୍। ଗୋଟେ ରାଉଣ୍ଡ ଖେଳ ସରିଛି, ବର୍ତ୍ତମାନ ଦ୍ୱିତୀୟ ରାଉଣ୍ଡର ଖେଳ ଆରମ୍ଭ କରିବା।
ଆଜ୍ଞା।
କମ୍ପ୍ୟୁଟର ମହାଶୟ, ଦ୍ୱିତୀୟ ରାଉଣ୍ଡର ପ୍ରଶ୍ନ ଦିଅନ୍ତୁ ପୋକରା ବାବୁଙ୍କୁ। କେଉଁ ମାସରେ କଦଳୀର ଭାଉ ବଢ଼େ? ଅପସନ୍ ସାର୍, ପୂଜା ମାସ, ମଳ ମାସ, ପୁଷ ମାସ, କାର୍ତ୍ତିକ ମାସ। କିଛି ଟେନସନ୍ ହବାର
ନାଇଁ ନାଇଁ, ମୁଁ ପୂଜା ମାସ, କଦଳୀର ବାହୁ। ଆଜ୍ଞା ଦେଖନ୍ତୁ, କଦଳୀ ଗୋଟା ଏମିତି ଜିନିଷ ଯୋଉଟାକି ସବୁଆଡ଼େ ମିଳିବ। ଯେ ଆପଣ ପଚାରିଲେ ଭାଉ କେତେବେଳେ ତାର ଥାଏ, ସେଇଟା ସ୍ତ୍ରୀ ଲୋକମାନଙ୍କୁ ପଚାରିଲେ ସେ କହିପାରିବେ, କାରଣ କଦଳୀଟା ଗୋଟେ ଭୋଗରେ ଚକଟା ହୁଏ, ଖିଆ ହୁଏ। ଆପଣ ଗୋଟେ ପଚାରିଲେ ଏଇଟା ମୋ ଦ୍ୱନ୍ଦ୍ୱରେ ମୁଁ ପଡ଼ିଯାଉଛି।
ସ୍ତ୍ରୀ ଲୋକ ଯଦି ପଚାରି ଏତେ କଥା କହୁଛନ୍ତି, ତାହେଲେ ନିଜ ସ୍ତ୍ରୀ କି ସାଙ୍ଗେ ନେଇ ଆଇଲେନି?
ଆଇଛି ବା।
ହଁ।
ହଁ।
କ'ଣ ତାଙ୍କ ନାଁ?
ଆସେ ଆସେ ଆସେ।
ଆସନ୍ତୁ।
ଠୁମୁକି।
ଠୁମୁରି ମ୍ୟାଡ଼ାମ, ଆସନ୍ତୁ।
ଆଜ୍ଞା ନମସ୍କାର।
ନମସ୍କାର ଆଜ୍ଞା, ବସନ୍ତୁ।
ଅଙ୍ଗନବାଡ଼ିରେ ଅଛି, ଅଙ୍ଗନବାଡ଼ିରେ।
ସିଏ ବସନ୍ତୁ।
ନାଇଁ, ଆମର ଖେଳ ନିୟମ, ଆପଣ ବସିବେ, ସିଏ ଓହ୍ଲେଇବେ।
ନା ନା, ଯାହାହେଲେ ସିଏ ମୋ ସ୍ୱାମୀ ନା, ମୁଁ ମୋ ସ୍ୱାମୀଙ୍କୁ ଅସମ୍ମାନ କରିପାରିବି? ସେ ବସନ୍ତୁ।
କେତେ ରେସ୍ପେକ୍ଟ ସେ ଆପଣଙ୍କୁ ଦଉଛନ୍ତି, କିନ୍ତୁ ଆପଣ ତାଙ୍କ
ବାରମ୍ବାର କହି ସେମିତି ଆଉ ଜାଗା ଏ।
ଦେଖୁଛନ୍ତି? କେମିତି ପାଟି କରୁଛନ୍ତି।
ହଉ ହଉ, କାନ୍ଦନ୍ତୁନି, କାନ୍ଦନ୍ତୁନି ଆଜ୍ଞା, ଲୋକ ଦେଖୁଛନ୍ତି, ଆପଣ ଶାଶୁ ଶ୍ୱଶୁର ଦେଖୁଥିବେ, ଖରାପ ହେବେ।
ମତେ ପାଟି କରୁଛନ୍ତି।
ହଉ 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 ହଉ, ରିଲାକ୍ସ ରିଲାକ୍ସ। ମ୍ୟାଡ଼ାମ, ଯେଉଁ ପ୍ରଶ୍ନର ଉତ୍ତର ଆପଣଙ୍କ ସ୍ୱାମୀ ପୋକରା ବାବୁ ଦେଇପାରିନାହାନ୍ତି, ସେ ପ୍ରଶ୍ନ ଆପଣଙ୍କ ପାଖରେ ଆଉଥରେ, କେଉଁ ମାସରେ କଦଳୀର ଭାଉ ବଢ଼େ? ଅପସନ୍ ସାର୍।
କଦଳୀ ଜାଣିଛୁ, ବାନାନା।
ମୁଁ ଜାଣିଛି, ଶିଖାଅନି, ମୂର୍ଖ ଗୋଟିକାର।
ହଁ, ଅପସନ୍ ହଁ, ପୂଜା ମାସ, ମଳ ମାସ, ପୁଷ ମାସ, କାର୍ତ୍ତିକ ମାସ।
ଆଜ୍ଞା, ଆମ ବାଡ଼ିରେ ନୁହଁ କଦଳୀ ଗଛ ଲାଗିଛି, କିନ୍ତୁ ଆଜି ପର୍ଯ୍ୟନ୍ତ ମୁଁ କଦଳୀ ଦେଖିପାରିଲିନି।
ତାହେଲେ ସେଟା କି ଗଛ?
କି ଗଛ କେଜାଣି, ମୁଁ ତ ଦେଖିପାରିଲି।
ଏଟା ଗୋଟେ ଶୋ ଗଛ ହେଇଥିବ ମ୍ୟାଡ଼ାମ।
ନା ନା, କଦଳୀ ଗଛ ଦେଖୁନାହାନ୍ତି, ମାନୁଛନ୍ତି ବା।
କଦଳୀ।
କଦଳୀ ଗଛ ଲାଗିଛି।
ମୋ କଦଳୀ ଆପଣ ଦେଖିବେ କେତେବେଳେ ମୂର୍ଚ୍ଛା ପଳେଇବେ ଆପଣ, ମାନେ ସେଇଠୁ ମାନେ ଛିଣ୍ଡେଇ ଦେଇକି ଏପଟେ କଞ୍ଚା ଚୁଡ଼ା ଖାଇଦେବେ ତା ବାସ୍ନାରେ।
କିନ୍ତୁ କଦଳୀ ଏପର୍ଯ୍ୟନ୍ତ ଫଳି
ମୁଁ ଖାଇପାରୁନି।
ମୁଁ ଆଜି ପର୍ଯ୍ୟନ୍ତ କଦଳୀ ଗୋଟା ଖାଇପାରୁନି ଆମ ବାଡ଼ିର।
ମୁଁ ତାକୁ କହିଲି, ଆରେ ମୁଁ ତ ଦୋକାନ କରୁଛି, ତୁ କଦଳୀ ଗୋଟାଟା ଖାଉନୁ। କହୁଛି ମୋ ଝାଡ଼ା ଭେଣ୍ଡି ଧରିଦେବ।
ନା ଆଜ୍ଞା, ମିଛ କଥା।
ମିଛ କଥା?
ମିଛ କଥା ନୁହଁ।
ଥରେ କଦଳୀ ଆଜ୍ଞା ଚାରିଟା ଖାଉ ଖାଉ ଖାଇଦେଲା, 8 ଦିନ ଝାଡ଼ା ଯାଇନି। ପୁଣି ଡାକ୍ତରକୁ ଆଣିଲି, କେମିତି ସଫା ଝାଡ଼ା ହବ। ପୁଣି ଅମୃତଭଣ୍ଡା କହିଲି। ତେଣୁ ଆକୁ ଯଦି ଖୋଇବାରେ ମୋର ପରିବା ନଷ୍ଟ, ମୁଁ ଯଦି ବିକିଦେବେନି କାହିଁ ଲୋକଙ୍କୁ?
ନା ନା ଆଜ୍ଞା, ଏଇଟା ମିଛ କଥା। ଜାଣିଛନ୍ତି, ମୋର ଯେତେବେଳେ ଫାଷ୍ଟ ପିଲା ଛୁଆ ହେଲେ, ଆଉ ସେତେବେଳେ ସେ ଆଜ୍ଞା ମତେ ଡକ୍ଟର କହିଲା କଦଳୀ ଆଉ ଅମୃତଭଣ୍ଡା ଖାଇବା ପାଇଁ। ମୁଁ ଆଙ୍କୁ କେତେ ଥର କହିଲି, ମୋ ପାଇଁ କଦଳୀ ଅମୃତଭଣ୍ଡା ନେଇକି ଆସ, ଆମ ବାଡ଼ିରେ ତ ଫଳୁଛି, ଯେତେବେଳେ ଫଳୁଛି ମତେ ଦବ, ଆଉ ତମେ ତମ ଯାହା ନବ ନବ। ଜମା ଦେଲେନି। ଆଉ କହିଲେ ମୁଁ ବେପାର କରିବି ନା, ତୁ ପଛେ ନ ଖା, ତୁ ମରିଯା, ଯାହା ହେଇଯା, ମତେ ଏମିତି କହିଲେ।
ମୁଁ ତମକୁ ଏଇଟା କହିଛି।
ଏବେ ତମେ ଦେଖୁନାହାନ୍ତି, ଘରେ ତୁ ତା କହି ଗୋଇଠା ମାରିଦେବେ, ଏଇଠି ଆସି ତମେ
ଧରା ପଡ଼ିଗଲା।
ତମେ ଦେଖେଇ ହେଉଛନ୍ତି।
ସାର୍, ଆପଣ ବିଶ୍ୱାସ କରିବେନି, ଇଏ ମୋତେ ରାଗୁଛି। ଆ ବାପା ଥରେ ଘରକୁ ଆଇଥିଲେ, ମୋ ଶ୍ୱଶୁର। ତା ବୋପା ଥରେ ତା ବାପା ଥରେ ଆସିଥିଲା।
କଣ?
ସିଏ କହିଲେ, ପୁଅ, ମୁଁ ମାନେ ପିଆଜ ରସୁଣ ଆଇଁଷ କିଛି ଖାଏନି।
ଏ ଜମା ଖାଆନ୍ତିନି ମୋ ବାପା। ଆମେ ମାନେ ବି କେବେ ଖାଉନା ଆଇଁଷ, ଆମେ ପୁରା ପିଓର ଭେଜିଟେରିଆନ।
ତେଣୁ ମୁଁ କହିଲି, ହଉ, ପରିବା ଆଣିକି ଦେବା। କେତେ ପରିବା ଗଦେଇଥିଲି, ତୋ ବାପା ଖାଇଥିଲା ପଚାରେ।
ହଁ, ମୋ ବାପା ତ ପୁରା ଖାଇଗଲେ। ଆଉ ଆଜ୍ଞା, ମୋ ବାପାଙ୍କର ଭାରି ଫେଭରେଟ ହଉଛି ଶାଗ। ମତେ କହିଲେ, ତାଙ୍କ ଜ୍ୱାଇଁ ପୁଅ ତ ପରିବା ବେପାର କରୁଛନ୍ତି, ଶାଗ ଆଣିବା ପାଇଁ। ବାପାଙ୍କୁ ପୁରା ଶାଗ ରୋଷେଇ କରି ଦେଇଦେଲି। ମୋ ବାପା ମତେ କଣ କହିଲେ ଜାଣିଛନ୍ତି? କହିଲେ, ତୁ ମତେ କାହିଁ ଶାଗ ଦେଲୁ, ଆମ ବାଡିରୁ ବାଲି ମେଞ୍ଚାଇ ଆଣିଦେଲୁନି, ମୁଁ ଖାଇଥାନ୍ତି।
କାହିଁକି?
ସିଏ ଆଉ କଣ ଶାଗ, ସେ ମେଞ୍ଚା ମେଞ୍ଚା ଖାଲି ବାଲି ସେଇଥିରେ।
ଇଏ କଣ?
ନାଇଁ ଆଜ୍ଞା।
ପଚାରନ୍ତୁ କଣ?
ଇଏ ପ୍ରକୃତରେ ଯେତେବେଳେ ଶାଗଟା ଆମେ ଆଣୁ, ସେ ଅଖାଟା ଘୁଷୁରି ଘୁଷୁରିକି ଆସେ, ଦିଟା ବାଲି ପଶିଯାଇଥିବ। ଆଉ କଣ ବାଲି ପୁରା ଏମିତି ଆମେ ବିକିଦେଲୁ?
ନାଇଁ, ବିକୁନଥିଲ। ଆଉ ମୋ ବାପା କଣ ମିଛ କହିଲେ?
ତୋ ବାପା ଛେନା ଗୁଡ଼ କହିଲେ।
କଣ ଛେନା ଗୁଡ ମ? ହଁ, ଆଉ ଦିନ କଥା ଶୁଣନ୍ତୁ ଆଜ୍ଞା, ଘାଣ୍ଟ ଯୋଉ ହୁଏ, ମୁଁ ଆଙ୍କୁ କହିଲି ସବୁ ପରିବା ପତ୍ର ଆଣ, ସମସ୍ତଙ୍କ ଘରେ ଘାଣ୍ଟ ହଉଛି, ଆମର ପରିବା ଘର କିନ୍ତୁ ଆମ ଘରେ ନାହିଁ, ସମସ୍ତଙ୍କ ଘରେ ହଉଛି। ମୁଁ କହିଲି ଆଣ ଘାଣ୍ଟ କରିବା। ସିଏ ପରିବା ନେଇକି ଆସିଲେ। ଆଉ ଆସିଲା ବେଳକୁ ମୁଁ ଯେତେବେଳେ ବ୍ୟାଗ ଖୋଲିଦେଲି, ମୁଁ କହିଲି ଆଉ ଘାଣ୍ଟ କରିବି କଣ, ତମେ ତ ଘାଣ୍ଟ କରିକି ନେଇ ଆସିଛ।
ମାନେ?
ସବୁ ପକା ଘାଣ୍ଟି ଘୁଣ୍ଟି ହେଇ ଚେଟା ହେଇକି ସବୁ ଘାଣ୍ଟ ହେଇଯାଇଛି।
ଆଜ୍ଞା, ପ୍ରକୃତରେ ମୁଁ ଭାବିଲି ମୋ ସ୍ତ୍ରୀ କେତେ କଷ୍ଟ କରୁଛି, ଦିନମାନ ଘରେ ଖଟୁଛି, ପୁଣି ଏତେ ପରିବା ଏକା ବସି କାଟିବ, କାହିଁ କାଟିବ? ମୋର ପରିବା ଗୁରା ନେଇ ଆଇଲି, ସେ ତାର ଗୋଳେଇ ହେଇଗଲା, ସଇଲା, ପଚିଗଲା, କଣ ଅସୁବିଧା କଣ ଅଛି?
ସେଇଟା ଲୁଣ ପକେଇ ଖାଇଦେବେ ନା କଣ?
ସେଇଆ ହେଇଗଲା ଆଜ୍ଞା ଘାଣ୍ଟ। ଆମ ଘରେ ସବୁଦିନ ଏମିତିକା ରୋଷେଇ ହୁଏ।
ଇଏ ଆଜ୍ଞା ବାଜ୍ୟ ସ୍ତ୍ରୀ ଲୋକ କେବେ ପରିବା ଖାଇବନି, ସବୁବେଳେ ଚାଉମିନ ନୁ କଣ ଗୋଡୋଲ୍ସ ନା କଣ ଏଇଟା?
ଏଇଟା ନୁଡୁଲ୍ସ।
ହଁ, ସେ ଡୋଲ୍ସ।
ଏ ଭାଇ, ଏଠି ଗଣ୍ଡଗୋଳ କରନି।
ଆଜ୍ଞା, ପାଠ ତ ପଢି ନାହାନ୍ତି ଆଜ୍ଞା। ମୁଁ ହଉଛି +2 ପାସ୍ କରିଛି। ଏଇ ବୋଧେ ମିଛ କହିକି ବାହା ହେଇଛନ୍ତି, ଆଜି ପର୍ଯ୍ୟନ୍ତ 10th pass କରିପାରିଲେନି। କଣ କହିଲ?
ଏ ଭାଇ, ଏ ଓ ଓ ପକରାବୁ ପକ, ଆରେ ଭାଇ, ଆଜ୍ଞା ଦର୍ଶକ ଦେଖନ୍ତୁ, ଆରେ ଆରେ ଭାଇ, ଆରେ ଏ ଭାଇ, ଏଇ ଆରେ ଏଠି ଦର୍ଶକ ବନ୍ଧୁ, ସ୍ୱାମୀ ସ୍ତ୍ରୀଙ୍କ ଭିତରେ ଏମିତି ବେଳେବେଳେ ହୁଏ ଏକଥା। ଆରେ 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 ଭାଇ, ଏ ମୋ ଭାଙ୍ଗିଯିବ କାଚ ଫାଚରେ। ଆରେ ଏ ଭାଇ ଭାଇ, ଓ ଭଉଣୀ, ଓ ଭଉଣୀ, ରୁହ, ଏ ଓ ଲୋ। ଦର୍ଶକ ବନ୍ଧୁ ଦେଖନ୍ତୁ, ଏମିତି ଗଣ୍ଡଗୋଳ କେବେ ଆଉ କେଉଁଠି ନ ହଉ। ବର୍ତ୍ତମାନ ପରିସ୍ଥିତି ବହୁତ ଅସୁବିଧା ହେଇଗଲାଣି, ଏ ଗଣ୍ଡଗୋଳ ହେଇକି ଏଠି ମରିଯିବେ। ତେଣୁ ବେଟର ହେଉଛି ଆମେ ନେଇଯିବା ଗୋଟେ ବ୍ରେକ୍। ଦୁଇ ରାଉଣ୍ଡ ଖେଳ ସରିଛି, ପୋକରା ଆଉ କୌଣସି ରାଉଣ୍ଡରେ ଜିତି ପାରିନାହାନ୍ତି, କିନ୍ତୁ ଶେଷ ରାଉଣ୍ଡଟା ଦୁଃଖଦାୟକ। ନିଜ ସ୍ତ୍ରୀଙ୍କଠୁ ମାଡ଼ ଖାଇ ଭୂମିଷ୍ଠ ହେଇଗଲେ ତଳେ।
ତମକୁ ତ ଖୁସି ଲାଗୁଛି, ଆଉ କଣ? ପର ସ୍ତ୍ରୀ ଯେତେବେଳେ ମାରିବ।
ନାଇଁ ନାଇଁ, ଆପଣ ଏତିକି ତ ଆପଣଙ୍କର ଶାଳୀନତା ରହିବା ଦରକାର।
ତମକୁ ତ ଖୁସି, ଆଉ କଣ?
ନିଜ ସ୍ତ୍ରୀ ଆପଣଙ୍କୁ ଏଠି, ଆପଣ ତାକୁ ଆଗେ ହାତ ଉଠେଇଲେ, ସେ ଆପଣଙ୍କୁ ହାତ ଉଠେଇଲେ।
ଆଉ ମୋ ସ୍ତ୍ରୀ ହାତ ଉଠେଇଲି, ତା ହାତକୁ ଧରିଥିଲି ମୁଁ ହାତ ଉଠେଇବା ପାଇଁ, ତମେ କଣ ଧରିଥିଲ?
ହଉ ଛାଡ଼ନ୍ତୁ ସେ କଥା।
ଏତେ କଣ ତମେ ସବୁ ଏମିତି କଣ କଥାବାର୍ତ୍ତା କରୁଛ?
ନା, ଦର୍ଶକ ସେଟା ଦେଖିଛନ୍ତି, ମୁଁ ସେଟାକୁ ପ୍ୟାଚ୍ ପକଉଥିଲି, ମୁଁ କିଛି କଥା କହୁନଥିଲି। ମୁଁ ଯେତିକି ଆପଣ ବା ନିଜେ ମୋ ଉପରେ ହାତ ଉଠେଇଲେ।
କଥା କୁହା ମୁଁ ଆପଣଙ୍କ ହାତ ଉଠେଇଛି?
ଆପଣ ଜାଣିପାରିନାହାନ୍ତି।
ଏ ପ୍ରଭୁ, ଏ ହାତ ଛିଣ୍ଡିଯିବ।
କ୍ୟାମେରାରେ କାଢ଼ିକିରି ଫୁଟେଜ ଦେଖେଇବି।
ହେରା କାହିଁ ବେକାର, ତମେ ବିଶ୍ୱାସ ଅଛି, ଯୋଡ଼ି ଜାଡ଼ି କହିଦେବ କଣ?
ହଉ ଛାଡ଼ନ୍ତୁ, ଆମେ ସିଧାସଳଖ ଗେଷ୍ଟଙ୍କୁ ଡାକିବା। ଆପଣ ଦେଖନ୍ତୁ ଅତିଥିମାନଙ୍କର ଫଟୋ।
ରାଗିଛ ନା ସତରେ?
ନା, ମୁଁ ଖୁସି ଅଛି। କମ୍ପ୍ୟୁଟର ମହାଶୟ, ଦେଖାନ୍ତୁ ଅତିଥିମାନଙ୍କର ଫଟୋ ପୋକରା ବାବୁଙ୍କୁ। ଇଏ ହେଲେ ଶ୍ରୀମୟୀ ସାହୁ, ଯିଏକି ଜଣେ ଗୃହିଣୀ, ରୋଷେଇ କରନ୍ତି।
ପରିବା ଦିଟା ଥୋଇ ଦେଇଛନ୍ତି ନା କଣ ସେଠି?
ଆମ୍ବ ପୋଡ଼ି ଖାଉଛନ୍ତି।
ଆମ୍ବ ପୋଡ଼ିକି?
ହୁଁ, ଗ୍ୟାସ୍ ଉପରେ।
ହଁ, ହେଇ ଆମ୍ବକୁ କଣ ପୋଡ଼ି ପକଉଛନ୍ତି ଆଉ?
କାହାର କେତେ ପ୍ରକାର ଯୋଜନା, ସେଥିରୁ ଆମକୁ କ'ଣ ମିଳିବ? ଆପଣ ଯଦି କହିବେ ଇଏ ଅଛନ୍ତି ଆମ ପାଖରେ, ଆମେ ତାଙ୍କୁ ଡାକିବା, ସେ ଆପଣଙ୍କୁ ପ୍ରଶ୍ନ ପଚାରିବେ, ଆଲୋଚନା ହେବ।
ସ୍ତ୍ରୀ ଲୋକଙ୍କୁ ଡାକୁନି, ବର୍ତ୍ତମାନ ଗୋଟେ ଗଣ୍ଡଗୋଳ ହେଲା ତମ ଆଖି ଆଗରେ। ମୋ ଭାରି ଭୟ।
ସ୍ତ୍ରୀ ଲୋକଙ୍କୁ ଆପଣ ଡରୁଛନ୍ତି? ଠିକ୍ ଅଛି, କମ୍ପ୍ୟୁଟର ମହାଶୟ, କିଛି ଅନ୍ୟ ଅତିଥିଙ୍କର ଫଟୋ ଦେଖାନ୍ତୁ। ଆପଣ ଚାହୁଁନାହାନ୍ତି ସ୍ତ୍ରୀ ଲୋକଙ୍କୁ ଦେଖିବାକୁ, କିନ୍ତୁ ଜଣଙ୍କ ପରେ ଜଣେ ସ୍ତ୍ରୀ ଲୋକ। ଇଏ ଅବଶ୍ୟ ଝିଅ ପିଲାଟି।
ଏ ପାଗଳି ହେଇଯାଇଛି ବୋଧେ।
ନା, ଇଏ ସବୁବେଳେ କଞ୍ଚା ଫ୍ରେଶ୍ ପରିବା ଖାଇକିରି ଅଛନ୍ତି, ଆଜି ପର୍ଯ୍ୟନ୍ତ ସିଝା ଖାଇନାହାନ୍ତି।
ଇଏ ଆକୁ ନେଇକି ଅଭୟାରଣ୍ୟରେ ଛାଡ଼ିଦିଅ।
କାହିଁକି?
କୁମ୍ଭୀର ସାଙ୍ଗରେ ରହିବ। ଆଉ କଞ୍ଚା ଖାଉଛନ୍ତି, କି କଥା ଭାଇ ତମେ କହୁଛ? ଆଉ ଗୋଟା କାହାକୁ ଦେଖାଅ।
ଠିକ ଅଛି କମ୍ପ୍ୟୁଟର ମହାଶୟ, ଆଉ ନାରୀମାନଙ୍କର ନୁହଁ, ପୁରୁଷମାନଙ୍କର ଫଟୋ ଦେଖାନ୍ତୁ। ଭାଇ ବିରକ୍ତ ହେଇଗଲେଣି।
ଭାଇ, ଅଲଗା ଫଟୋ କିଛି?
ଅଲଗା ଫଟୋ ମାନେ?
ଦେଖେଇଲେ ଭଲ ଲାଗନ୍ତା ଟିକେ।
ଦେଖନ୍ତୁ ଅଲଗା ଫଟୋ।
ଆମ ଠାକୁରଙ୍କ ଫଟୋ କିଛି, ଏସବୁ ତ ମଣିଷ।
ଠାକୁର ଭଳି ଜଣେ ମଣିଷ, ତାଙ୍କ ଫଟୋ ଦେଖନ୍ତୁ। ଡକ୍ଟର ଅରୁଣ କୁମାର ଦାସ।
ଡକ୍ଟର, ଆଚ୍ଛା, ଠିକ ଅଛି।
ଆପଣ ଯଦି କହିବେ ତାଙ୍କୁ ଆମେ ଡାକିବା। ସିଏ ଖାଦ୍ୟ ବିଭାଗର ଜଣେ ବରିଷ୍ଠ ଅଫିସର। ତାଙ୍କୁ ଆମେ ଡାକିଲେ ସିଏ ଆପଣଙ୍କୁ ପ୍ରଶ୍ନ ପଚାରିବେ। ନା, ସେ ସ୍ତ୍ରୀ ଲୋକଙ୍କୁ ଡାକିବା?
ନା, ସେ ଆଙ୍କୁ ଡାକନ୍ତୁ।
ଅରୁଣ ବାବୁଙ୍କୁ ଡାକିବା ତ। ପୋକରା ବାବୁ ଚାହୁଁଛନ୍ତି ଅରୁଣ ବାବୁକୁ ଏ ମଞ୍ଚକୁ ଆସିବା ପାଇଁ। ସେ ପ୍ରଶ୍ନ ପଚାରିବେ ପୋକରା ବାବୁଙ୍କୁ। ଶ୍ରୀଯୁକ୍ତ ଅରୁଣ ମହୋଦୟ।
ସାର୍, 4 ଦିନ ହେଲାଣି ଜ୍ୱର ରହୁଛି, ତାପରକୁ ଏଇଠି ଗୋଟେ ଫୁଲୁଛି, କ'ଣ ଟିକେ ଦେଖନ୍ତୁ।
ଏ ଭାଇ।
ତାପରେ ଭାଇ ଟିକେ ସାର୍ ଦେଖନ୍ତୁ, ଏଇ ପଟକୁ ଖାଲି କ'ଣ ଗୋଟେ ଚଢ଼ି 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 ଚଢ଼ିକି ଭିତରକୁ ପଳାଉଛି, ପୁଣି ଚଢ଼ି ଚଢ଼ିକି ଉପରକୁ ଆଉଛି, ଅଣ୍ଟା ପାଖଟା ସାର୍ ଟିକେ ଦେଖନ୍ତୁ।
ଶୁଣନ୍ତୁ।
ଆଉ ବାୟୁ ରାତିରେ ମିନିମମ୍ 80ଟା ଖଣ୍ଡେ ଯାଉଛି, ତାପରେ ଘରେ ଗଣ୍ଡଗୋଳ, ସେଥିପାଇଁ ହେଲା।
ସେ ଜାଣିପାରୁନାହାନ୍ତି, ଯେଉଁ ଡକ୍ଟର ଅରୁଣ କୁମାର ଦାସ କହିଲି, ସେ ଭାବିଲେ ଆପଣ ଜଣେ ଡାକ୍ତର।
ଆଜ୍ଞା।
ଡକ୍ଟର ଅରୁଣ କୁମାର ଦାସ, ସେ ହେଉଛନ୍ତି ଫୁଡ ଇନ୍ସପେକ୍ଟର। ସେ ଡାକ୍ତର ନୁହଁ, ଡକ୍ଟର ଉପାଧି ପାଇଛନ୍ତି।
ଆଉ ବେକାରିଆ ଲୋକ, ମୁଁ ତାଙ୍କୁ ପିଚା ପିଠି ସବୁ ଦେଖେଇ ସାରିଲିଣି ସାର୍। ଖରା ହେବେନି, ମୁଁ ଜାଣିପାରିଲିନି। ମୁଁ ଭାବିଲି ଆପଣ ତ ଡାକ୍ତର ଭଳିଆ ଦେଖାଯାଉଛନ୍ତି ଆଉ।
ଠିକ ଅଛି।
ପୋକରା ପ୍ରଧାନ ଜଣେ ପରିବା ଦୋକାନୀ।
ଆଜ୍ଞା।
ଆପଣ ତାଙ୍କୁ ଗୋଟେ ପ୍ରଶ୍ନ ଦିଅନ୍ତୁ। ଏ ରାଉଣ୍ଡରେ ଆପଣ ପ୍ରଶ୍ନ ହିଁ ପଚାରିବେ।
କୁହନ୍ତୁ, ପ୍ରଶ୍ନ ଦେବି, ତାର ଅପସନ୍ ବି ଦେବି।
ଆଜ୍ଞା।
କୋଉ ବେପାରୀ ମଡର୍ଣ୍ଣ ଝିଅ ଦେଖିଲେ ସଡନ୍ ରେଟ୍ ଖସାଏ? ଅପସନ୍: ଲୁଗା ଦୋକାନୀ, ବାଣ ଦୋକାନୀ, ମିଠା ଦୋକାନୀ ଏବଂ ମାଂସ ଦୋକାନୀ।
ସେଇଟା ବା ଆମ ଓଡ଼ିଶାରେ କ'ଣ ଅଛି ସେ ଜିନିଷ?
ଆପଣ ସେଟା କରନ୍ତିନି?
କ'ଣ?
ନାଇଁ, ରାଗନ୍ତୁନି। ମାନେ ଝିଅ ପିଲାଙ୍କୁ ଦେଖିଲେ ସାଧାରଣତଃ ସବୁ ଲୋକ ଟିକେ ରିଲାକ୍ସ।
ସେଇଟା ହେଇଥିବ ଆଜ୍ଞା ବୋଧେ ଲୁଗା ଦୋକାନୀ।
କେମିତି କ'ଣ ଜାଣିଲେ?
ଲୁଗା ଦୋକାନୀ ନିହାତି ହେଇଥିବ ଆଉ।
କୌଣସି ଗୋଟେ ଉତ୍ତର ନିର୍ଦ୍ଦିଷ୍ଟ ଭାବରେ କହିପାରୁନାହାନ୍ତି, ସବୁ ବୋଧେ, ପ୍ରାୟ।
ଆଉ କ'ଣ ଆଉ ସାର୍, କୋଉ ଦୋକାନ?
ଆପଣଙ୍କ ପରିବା ଦୋକାନ କେମିତି ଚାଲିଛି?
ପରିବା ଦୋକାନ ତ ଚାଲୁନି, ସେ ବସିଛି ଗୋଟେ ଜାଗାରେ।
କାଇଁ?
ଦୋକାନଟା କେମିତି ଚାଲିବ?
ମାନେ ବିକ୍ରି କେମିତି ହଉଛି?
ହଁ, ସେଇଟା କହୁନାହାନ୍ତି। ହଁ, ବିକ୍ରି ଆଜ୍ଞା ଚାଲିଛି, ହଁ, ସେମିତି ଆର ମାସରେ ତଥାପି।
କୋଉ ପରିବାର ଡିମାଣ୍ଡ ବେଶୀ ଅଛି?
ବର୍ତ୍ତମାନ ପିଆଜର ଡିମାଣ୍ଡ ବେଶୀ, କିନ୍ତୁ ଆଉ ମିଳୁନି ଆଉ।
ମିଳୁନି?
ପିଆଜ ଆଉ କାହିଁ, ତା ରେଟ୍ ତ ବଢ଼ିଗଲା ଆଉ।
ପିଆଜ ଚାଷ କଲେ ସିନା ମିଳିବ। ଆଉ ଚାଷ କରିବନି, ନାସିକ ଉପରେ ନିର୍ଭର କରିବ, ଆଉ ପିଆଜ ରେଟ୍ ବଢ଼ିବନି?
ସାର୍, ନାସିକ ଆମ ଇଣ୍ଡିଆରେ ନା?
ହଁ, ଏ ମହାରାଷ୍ଟ୍ରରେ।
ମହାରାଷ୍ଟ୍ର କୋଉଠି? ଆମ ଓଡ଼ିଶା ପାଖାପାଖି?
ନାଇଁ, ଭାରତରେ, ସେ ଆରବ ସାଗର କୂଳ।
ଆରବ ସାଗର।
ଗୋଟେ ଭୂଗୋଳ ବହି ଆଣିକିରି ପଢେଇବାକୁ ପଡିବ ନା ଏଠି ପ୍ରଶ୍ନର ଉତ୍ତର ଦବ, ମୁଁ ବୁଝିପାରୁନି।
କୁହନ୍ତୁ।
ମୁଁ କହିପାରିବିନି।
କାଇଁ?
ଗୋଟେ ଘଣ୍ଟା ହେଲାଣି ମତେ ଏଠି ଜବରଦସ୍ତି ବସେଇକି ତମେ କୁହ, ଅପସନ ଦଉଛ, ମତେ ଏଠି ବେଜିତି କରୁଛ। ମୁଁ କହିଛି କହିପାରିବିନି।
ଆରେ, କହିବାକୁ ଚେଷ୍ଟା କର।
ମୁଁ ସାର୍ କହିପାରିବିନି ସାର୍ ତ।
ଆଜ୍ଞା ସାର୍, କହିପାରିବେନି ଆମେ ଜାଣିପାରୁଛୁ। ତଥାପି ତାଙ୍କୁ ଟିକେ ଭାବିବାକୁ ଟାଇମ୍ ଦିଅନ୍ତୁ। ତା ଭିତରେ ମୁଁ ଆପଣଙ୍କୁ ଗୋଟେ କଥା ପଚାରୁଛି, ଯେଉଁ ପରିବାପତ୍ର ରେଟ୍ ବହୁତ ବାରମ୍ବାର ବଢ଼ିଯାଉଛି, ତା ପାଇଁ କ'ଣ ତାର ଆକ୍ଚୁଆଲି ସମାଧାନର ବାଟ?
ସମାଧାନର ବାଟ ହେଉଛି ଆମେମାନେ ଫସଲ ପନିପରିବା କରିବା ଦରକାର।
ନିଜେ ଚାଷ କରିବା।
ହଁ।
ଇଏ ତ ଜଣେ ଚାଷୀ ଥିଲେ, ମାନେ ଚାଷ ଛାଡ଼ିକିରି ଆସିକି ବେପାର କଲେଣି।
ସବୁବେଳେ ପର ଉପରେ ନିର୍ଭର। କେହି ଗୋଟେ କିଚେନ୍ ଗାର୍ଡେନ୍ କରିବା, ଗୋଟେ ଲଙ୍କା ଗଛ ଲଗେଇଦେଲେ ଲଙ୍କା ଫଳିବ, ସେଠି ଭେଣ୍ଡି ଗଛ ଦୁଇଟା ଲଗେଇଦେଲେ ସେଥିରୁ ଭେଣ୍ଡି ଫଳିବ। ଏ କଥା କରିବାକୁ କେହି ରାଜି ନୁହଁ। ଏଇଟା ପିଣ୍ଡାରେ ଦୋକାନ ବସିଛି, ଏଖା ଯିଏ ଯାଉଛି କିଣି ଆଣୁଛି। ଆପଣ ଦେଖନ୍ତୁ, ଆଗେ ହାଟ ପାଳି ବସୁଥିଲା, ଲୋକ ହାଟକୁ ଯାଆନ୍ତି, ଏକଦମ ତଟକା ପରିବା କିଣିକି ଆଣନ୍ତି।
ଅପେକ୍ଷା କରନ୍ତି ସପ୍ତାହ ସାରା କୋଉଦିନ
କୋଉଦିନ ହାଟ ପାଳି ବସିବ। ଏମିତି ପାଖ ଆଖରେ ହାଟ ବିଭିନ୍ନ ଜାଗାରେ ଥାଏ, ଆଉ ଏ କଥା ନାହିଁ।
ଏବେ ସବୁବେଳେ
ଏଇଖିଣା ଗାଁ ଗଣ୍ଡାରେ ବି ଡେଲି ମାର୍କେଟ। ପରିବା ଦୋକାନ ଥାଏ।
ସାର୍, ଆପଣ କ'ଣ ଏ କୋଟ୍ ପିନ୍ଧିକି ପରିବା ଚାଷ କରୁଛନ୍ତି?
କାହିଁକି? ଯେତେବେଳେ ଯେ ଯାହା ଦରକାର ପଡ଼େ ଚାଷ କରିଛି। ମୋ ଚାଲ, ମୋ ବାଡ଼ିରେ ଯେଉଁ କିଚେନ୍ ଗାର୍ଡେନ୍ ଅଛି, ସେଠି ଦେଖିବ କେତେ ପ୍ରକାର ଫସଲ ଅଛି।
ମାନେ
କିଚେନ ଗାର୍ଡେନ ମାନେ ପରିବା
ମାନେ ମାନେ କିଚେନ ତ ରୋଷେଇ ଘର, ରୋଷେଇ ବଗିଚା।
ଛୋଟିଆ। ରୋଷେଇ ଘରରୁ ପାଣି ଯାଉଛି, ସେଇ ଧୁଆ ଧୋଇ ପାଣି ଯୋଉଠି ପହଞ୍ଚିଲା ସେଇଠି ହେଲା ବଗିଚା। ଗୋଟାଏ ଲଙ୍କା ଗଛ ଲଗେଇଦେଲେ ବର୍ଷ ସାରା ପରିବାର ଖାଇ ବଳିବ। ଆଉ ଆମେ ଯୋଉ ଲଙ୍କା କିଣୁଛୁ।
ମାନେ ଆପଣଙ୍କର ଭାତ ଖାଉନାହାନ୍ତି କେହି, ଖାଲି ଲଙ୍କା ଖାଉଛନ୍ତି?
କାହିଁକି? ଆରେ, ଲଙ୍କାର ଆବଶ୍ୟକତା ଅଛି ଖାଦ୍ୟ ସାଙ୍ଗରେ।
ଆପଣ ଲଙ୍କା ବିକୁନାହାନ୍ତି?
ହଁ, ବିକୁଛି।
ହଁ।
ବାସ୍, ସାର୍ ସେଇ କଥା।
କୋଉଠୁ ଆଣୁଛନ୍ତି ସେ ଲଙ୍କା?
ଲଙ୍କା ମୁଁ ଆଣୁଛି ଆମର ଏଠୁ ଛତ୍ରପୁର।
ହଁ, ସେ ଆସିଲା ବେଳକୁ ଏଠି ପଚି ଯାଇଛି।
ଆମେ ଛତରରୁ ଆଣୁଛି, କଟକ ଛତରରୁ।
ହଁ, ସେ ଆଣିଛନ୍ତି କୋଉଠୁ? ତାଙ୍କର କ'ଣ ଅଛି, ଲଙ୍କା ବଗିଚା ଅଛି ନା ଚାଷ କରନ୍ତି? ସେ ସିଆଡ଼ୁ ମଗାନ୍ତି, ଟ୍ରକରେ ଲୋଡ଼ ହେଇକି ଆସେ, ଏଠି ଆସି ପହଞ୍ଚେ, ସେ ଫ୍ରିଜର ଭିତରେ ଆସେ, ଏଠି ପହଞ୍ଚି ଯେମିତି ଖୋଲାରେ ପହଞ୍ଚିଲା, ପଚିବା ଆରମ୍ଭ ହେଲା।
କିନ୍ତୁ ଗ୍ରୀନ୍ ଦେଖାଯାଉଛି।
ହଁ, ଗ୍ରୀନ୍, ତା ଦେହରେ ରଙ୍ଗ ଦେଇ ଦିଆହେଉଛି ବିଭିନ୍ନ ରଙ୍ଗ। ଆପଣଙ୍କର କଲରା, ପୋଟଳ, ତା ଦେହରେ ବିଭିନ୍ନ ରଙ୍ଗ, କାଙ୍କଡ଼, ବିଭିନ୍ନ ରଙ୍ଗ ମିଶେଇକିରି ବିକ୍ରି ହେଉଛି। ଆପଣ ତାକୁ ନେଇ ଘରେ ଧୋଇ ପକେଇବେ, ଆପଣ ଗୋଟେ ଲୁଗା ରଙ୍ଗ ହେବା ପାଇଁ ବାହାରି ପଡ଼ିବ ରଙ୍ଗ।
ଏତେ ରଙ୍ଗ?
ହଁ।
ଆପଣଙ୍କ ଚୁଟି ତ ଧଳା ଅଛି, ରଙ୍ଗ କରିଦଉନାହାନ୍ତି?
ବୟସ କମିଯିବ କି? ଚୁଟି ରଙ୍ଗ ମୁଁ ଧଳା କରିଦେବି, କଳା କରିଦେବି, ମୋ ବୟସ 20-25 ହେଇଯିବ।
ବାସ୍, ଏକ୍ଜାକ୍ଟଲି।
ଇଏ ବେଲଜ୍ଜା କରୁଛନ୍ତି ରଙ୍ଗ।
ପରିବାକୁ ଏକ୍ଜାକ୍ଟଲି।
ଏଗୁଡ଼ା ବେକାରିଆ ଲୋକ ଗୁରା ପରିବାକୁ ରଙ୍ଗ ଦଉଛନ୍ତି।
ଆପଣ ବା ନିଜେ ରଙ୍ଗ
ଆପଣ ବିକୁଥିବେ।
ଏଇ ଚୁପ୍।
ମୁହଁ ଲୁଚେଇଲେ କ'ଣ ହବ?
ଛିଙ୍କଟା ହେଲା ତ।
ହଁ, ହବ ତ ଆଉ, ଏଇବେଳେ ଅସଲ କଥା ବେଳେ ଛିଙ୍କ ହବ ଆଉ।
ଛିଙ୍କ ଆସିବ। ସାର୍ କହିବା କଥା, ଚୁଟିକି ରଙ୍ଗ କରିଦେଲେ ଯେମିତି ଜଣେ ଯୁବକ ହେଇଯିବନି, ପରିବା ବୁଢା ପରିବା ପଚା ପରିବା ରଙ୍ଗ କରିଦେଲେ ସେ ସତେଜ ହେଇଯିବ।
ରଙ୍ଗ କରିଦେଲେ ସେ କ'ଣ ସତେଜ ହେଇଯିବ?
ନା, ତା ଗୁଣ ବି ମିଳିବ।
କିନ୍ତୁ ମୋ ଦୋକାନରେ ଏପର୍ଯ୍ୟନ୍ତ କୌଣସି ପରିବା ମୁଁ ଦେଖିଛି, ମାନେ ବୁଢା ପରିବା ମୁଁ ବିକି।
ସେଇ ସୁଯୋଗ ଆପଣ ପାଇଛନ୍ତି। ମୋ ହାବୁଡ଼େ ପଡ଼ୁ ତ ସେ ଦୋକାନ, ଚାଲନ୍ତୁ ସେ ଦୋକାନକୁ।
ଆପଣ ପିଣ୍ଡି ନମ୍ବର କେତେ କହୁନାହାନ୍ତି ସାର୍?
କୁହନ୍ତୁ, ମୁଁ ଯାଇ ପହଞ୍ଚିବି।
ପିଣ୍ଡି ନମ୍ବର 29।
ହଁ।
ମିଛରେ ସତ ନମ୍ବରଟା କୁହ, ତମ କାର୍ଡ ଦେଖିଆ।
ଠିକ ଅଛି।
120।
ଏଇ।
ହଁ, ଏ ବଦଳି ଯାଉଛି। ମନେ ରଖନ୍ତୁ, ପନିପରିବା ଚାଷ କରିବା ଦରକାର। ସତେଜ ପରିବା ଖାଇଲେ ଶରୀର ସୁସ୍ଥ ରହିବ, ରୋଗ ଏସବୁ ହେବ ନାହିଁ। ବିଭିନ୍ନ ଶାରୀରିକ ରୋଗ କେବଳ ପରିବା ଦ୍ୱାରା ହିଁ ସମ୍ଭବ ହେଉଛି। ଯେଉଁ ପ୍ରକାର ରାସାୟନିକ ପଦାର୍ଥ ତା ଦେହରେ ମିଶୁଛି, ଯେଉଁ ସାର ଦିଆଯାଉଛି, କୀଟନାଶକ ଔଷଧ ଦିଆଯାଉଛି, ସେ ସବୁଯାକ ଆମେ ଖାଦ୍ୟ ଭାବରେ ଗ୍ରହଣ କରି ଆମ ଶରୀରର କ୍ଷତି କରୁଛୁ।